ହେଉଛି ଲକ୍ଷ୍ମଣ ହରିଜନ ଆଜ୍ଞା, ସାନ ଚିନ୍ଦ୍ରି ସାର୍।
କ'ଣ ପାଇଁ ଆଜି ଏ ପ୍ରେସ୍ ମିଟ୍?
ସାର୍, ଆମେ ଦୀର୍ଘ ଦିନ ହେଲା ସାର୍ ଆମର ପ୍ରତ୍ୟେକ ଜିନିଷ ଜଣେଇକିରି ଆସୁଛୁ ଯେ NAC ଯେଉଁ କଚରା ପକାଇବାଟା ନେଇକି ସାର୍, ଆମର ଗାଁର ପାଖରେ 3 କିଲୋମିଟର ଦୂର, 1 କିଲୋମିଟର ଦୂର ହେବ, ସେଠି ପକାଇ ଦେଉଛନ୍ତି। ଫଳରେ ଆମର ଯେଉଁ ଗାଈ ଗୋରୁ ଚାଷ ବାସ ଆଉ ଗାଁରେ ଡେଙ୍ଗୁ ମଧ୍ୟ ଏବେ ବ୍ୟାପିଛି ସାର୍। ଏବେ ମଧ୍ୟ ମେଡ଼ିକାଲରେ ପଡ଼ିଛନ୍ତି ସାର୍, ଆପଣ ଦେଖିବା ପାଇଁ ଯାଆନ୍ତୁ ସାର୍। ଆଉ ସମସ୍ତଙ୍କ ଆଗରେ ଲାଷ୍ଟରେ ସବ୍ କଲେକ୍ଟର, ବର୍ତ୍ତମାନ ପାଇଁ କଲେକ୍ଟର ସାର୍ଙ୍କୁ କହିଲୁ ଯେ ଆମେ ବନ୍ଦ କରିପାରିବୁ ନାହିଁ। ବନ୍ଦ କରିପାରିବୁ ନାହିଁ ବୋଲାରୁ ବାଧ୍ୟ ହେଇକରି ଆପଣମାନଙ୍କୁ ଗୁହାରି କରୁଛୁ ସାର୍। ଆମର ଗୁହାରି କିଏ ମଧ୍ୟ ଶୁଣିଲେ ନାହିଁ। ଏଣୁକରି ଲାଷ୍ଟ ଟାଇମ୍ ଆଜ୍ଞା ଆପଣଙ୍କୁ ଜଣାଇଛୁ, ମାସେ ଟାଇମ୍ ଦେଇଛୁ ସାର୍। ମାସେ ଟାଇମ୍ ଭିତରେ ଆମର ଯଦି ସେଇଟା ବନ୍ଦ ନ କରାଯିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲିବୁ। ଆଉ ଯଦି କଣ ହେଲେ ସରକାର ଦାୟୀ ରହିବେ ସାର୍, ଆମେ ଦାୟୀ ରହିବୁ।
ଆପଣଙ୍କ MLA, chairman ଏମାନେ?
ହଁ, ଏମ୍ଏଲ୍କୁ କହିଲୁ, ଚେୟାରମ୍ୟାନ୍କୁ କହିଲୁ, ଆଉ ଏମ୍ପିକୁ ମଧ୍ୟ କହିଲୁ ସାର୍, ଲିଖିତ ଆକାରରେ ମଧ୍ୟ ଦେଲୁ।
କ'ଣ କହିଲେ ସେମାନେ?
ସେମାନେ ଦେଖିବା, କଲେକ୍ଟରକୁ ପଚାର, ଏହା କହିକିରି ସେମାନେ ଆମକୁ କଲେକ୍ଟର ପୁରା ଆମେ ଛାଡ଼ିବୁ ନାହିଁ।
କଲେକ୍ଟର ନାହିଁ କରିଦେଲେ?
ଆମେ ତାଙ୍କ କଲେକ୍ଟର ସହିତ ମଧ୍ୟ 2 ଘଣ୍ଟା ଆଲୋଚନା ହେଲା। ନାଇଁ, ମୋର ଅମଳରେ ହେଇନାହିଁ, ମୁଁ ସେଇଟା ଜାଣିନାହିଁ, ସେଇଟା ତୁମକୁ ମୁଁ ଛାଡ଼ିବି ନାହିଁ, ସେଠି କରବାଟା ହେବାଟା ହେବ ବୋଲେ ସାର୍।
ହେଲେ କାହାକୁ ଏବେ ସମୟ ଦେଇଛନ୍ତି?
ଏବେ ଚିଫ୍ ମିନିଷ୍ଟରକୁ ଆମେ ଲେଖିଛୁ ସାର୍, ଆପଣମାନଙ୍କୁ ଡକେଇଛୁ, ଚିଫ୍ ମିନିଷ୍ଟରକୁ ମାସେ ସମୟ ଦେଇଛୁ। ଆଉ ଥକିଗଲୁ ଆମେ କାହା ପାଖରେ ଜଣାଇବାରୁ। ଏଣୁକରି ଲାଷ୍ଟ ଟାଇମ୍ ଆମେ ଚିଫ୍ ମିନିଷ୍ଟରକୁ ଦେଇଛୁ ଆଉ ମାସେ ଟାଇମ୍ ଦେଇଛୁ। ମାସେ ଭିତରେ ଯଦି ଆମର ସେଟା କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ସମସ୍ତେ ଗ୍ରାମବାସୀ ରାଜରାସ୍ତା ଖୋଲିବୁ। ତାହେଲେ କୌଣସି ଅସୁବିଧା ହେଲେ ସରକାର ଦାୟୀ ରହିବେ ସାର୍। ଏହା କହି ମୋର କର୍ତ୍ତବ୍ୟ ବନ୍ଦ କଲି ସାର୍।